ଡବଲ ସେଞ୍ଚୁରୀ କ୍ଲବରେ ଭାରତର ରାଜୁତି। ଜଣେ ଦୁଇ ନୁହେଁ, ୫ ଜଣ ଲଗାଇଛନ୍ତି ଦ୍ୱିଶତକ। ଆସନ୍ତୁ ଜାଣିବା କିଏ କିଏ ଲଗାଇଛନ୍ତି ଦ୍ୱିଶତକ। ନ୍ୟୁଜିଲାଣ୍ଡ ବିପକ୍ଷ ୩ ମ୍ୟାଚ୍ ବିଶିଷ୍ଟ ୱାନଡେ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଦଳର ଷ୍ଟାର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ୨୦୮ ରନ୍ ସଂଗ୍ରହ କରିଛନ୍ତି। ସେ ନିଜ ଇନିଂସରେ ୧୯ଟି ଚୌକା ଏବଂ ୯ଟି ଛକା ମାରିଛନ୍ତି। ଏଥିସହିତ ଏହି ଡବଲ ଶତକ ସହିତ ଶୁଭମାନ ଭାରତୀୟ ପୂର୍ବତନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ରୋହିତ ଶର୍ମାଙ୍କ ସହ ଡବଲ ଶତକ କ୍ଲବରେ ଯୋଗ ଦେଇଛନ୍ତି। ୱାନଡେରେ ଦ୍ୱିଶତକ ହାସଲ କରିବା ମାମଲାରେ ଭାରତ ପ୍ରାଧାନ୍ୟ ବିସ୍ତାର କରିଛି। ଭାରତ ପାଇଁ କୀର୍ତ୍ତିମାନ ଜଣେ କିମ୍ବା ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ନୁହେଁ, ବରଂ ୫ ଜଣ ବ୍ୟାଟ୍ସମ୍ୟାନଙ୍କ ଦ୍ୱାରା କରାଯାଇଛି। ୱାନଡେରେ ଡବଲ ଶତକ କ୍ଲବରେ ଭାରତର ଅଧିକ ପ୍ରାଧାନ୍ୟ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱ କ୍ରିକେଟରେ ସମୁଦାୟ ୧୦ ଥର ଡବଲ ଶତକ ସ୍କୋର କରାଯାଇଛି, ଯେଉଁଥି ମଧ୍ୟରୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ୭ ଥର ଏହି କୀର୍ତ୍ତିମାନ କରିଛନ୍ତି। ସଚିନ ତେନ୍ଦୁଲକର ପ୍ରଥମ ଭାରତୀୟ ଯିଏକି ଦକ୍ଷିଣ ଆଫ୍ରିକା ବିପକ୍ଷରେ ୨୦୦ ରନ୍ ସ୍କୋର କରିଥିଲେ। ଏଥିସହିତ ନ୍ୟୁଜିଲାଣ୍ଡ ବିପକ୍ଷରେ ଶୁଭମାନ ଗିଲଙ୍କ ଭାରତ ତରଫରୁ ସବୁଠାରୁ ଲେଟେଷ୍ଟ ଦ୍ୱିଶତକ ହାସଲ କରିଛନ୍ତି। ସେ ୨୦୮ ରନ୍ର ଏକ ଇନିଂସ ଖେଳିଛନ୍ତି। ରୋହିତ ଶର୍ମା ଭାରତ ତଥା ବିଶ୍ୱ କ୍ରିକେଟ ପାଇଁ ସର୍ବାଧିକ ଦ୍ୱିଶତକ ହାସଲ କରିବାର ରେକର୍ଡ କରିଛନ୍ତି। ସେ ୱାନଡେରେ ୩ ଥର ଦ୍ୱିଶତକ ହାସଲ କରିଛନ୍ତି। ୱାନଡେରେ ଡବଲ ଶତକ ହାସଲ କରିଥିବା ଖେଳାଳି: ସଚିନ ତେନ୍ଦୁଲକର ୨୦୦ ରନ୍, ବୀରେନ୍ଦ୍ର ସେହବାଗ ୨୧୯ run, Rohit Sharma ୨୦୮, ୨୦୯, ୨୬୪ run, Ishan Kishan ୨୧୦ run, Shubman Gill ୨୦୮ run, Martin Guptill ୨୩୭ run, Chris Gayle ୨୧୫ run, Fakhar Zaman ୨୦୧ run.